ଗୋଟା ଅଣ୍ଡା ଚପକୁ ଦେଖି ପୁଅ ମନ ବହୁତ ଖୁସି। ଆଜି 4ଟା ବେଳେ ତନ୍ତୁ ଯିବା ପୂର୍ବରୁ ବାବୁଙ୍କୁ କହିଲି, ଅଣ୍ଡା ଆଣିବ, ରାତିକି ଅଣ୍ଡା ତରକାରୀ କରିଦେବି। ସେଇଠୁ ବାବୁ ପୁଅ ହାତରେ ଅଣ୍ଡା ପଠେଇ ଦେଇଥିଲେ। ଅଣ୍ଡାକୁ ନେଇକି ଆସି ପୁଅ କହୁଛି, ମାଲୋ, ଆଜି ଅଣ୍ଡାରେ କଣ କରିବୁ କି? ମୁଁ କହିଲି, କଣ କରିବି କହୁନୁ, ଭୁଜିଆ କରିଦେବି? କହିଲା, ନା ନା, ଆଜି ଟିକେ ଅଣ୍ଡା ଚପ୍ କରୁନୁ। ଅଣ୍ଡାଟିକୁ ଦେଇ ଦେଇ ପୁଅ ପଳେଇଥିଲା ଭଲି ଖେଳିବା ପାଇଁ। ମୁଁ ତନ୍ତ ବୁଣା ବନ୍ଦ କରି ଲୁଗାପଟା ତୋଳେଇ ଘରକୁ ଆସିକି ଅଣ୍ଡାଟାକୁ ସିଝେଇ। ଅଣ୍ଡା ଦେଲା ବେଳେ ପୁଅ ବାବୁଙ୍କର ଗୋଟେ ପାର୍ସଲ ଦେଇଥିଲା। ମୁଁ ପାର୍ସଲଟା ଖୋଲିକି ଦେଖି କଣ ଅଛି। ଦେଖିଲା ଗୋଟେ ପାୱାର ବ୍ୟାଙ୍କ, ବୋର୍ଡ କମ୍ପାନୀର, ଭଲ ବି ହେଇଛି। ଗାଧୁଆ ବେଳେ ଆଳୁ ସିଝାଇକି ରଖିଥିଲି ରାତିକି ତରକାରୀ କରିବା ପାଇଁ। ସେଇ ଆଳୁ ସିଝାରେ ଚପ୍ କରିଦେଇଥିଲି। ଆଳୁକୁ ଚୋପା ଛଡେଇକି ରଖି ସାରିଲା ପରେ କଞ୍ଚା ଲଙ୍କା, ଅଦା ରସୁଣକୁ ଛେଚି ଦେଇଥିଲି। ଏପଟେ ଅଣ୍ଡା ସିଝି ଯାଇଥିଲା, ତାକୁ କାଢି ଦେଇକି ସେଇ କଢେଇରେ ଆଳୁଟାକୁ କଷି ଦେଇଥିଲି। ତରତର ହେଇକି କରୁଥାଏ, କାହିଁକି ନା ଭଲି ଖେଳିକି ପୁଅ ଆଇଲା ବେଳକୁ ଯେମିତି ମୋର ଅଣ୍ଡା ଚପ୍ ରେଡି ହେଇଥିବ, କିନ୍ତୁ ସରି ନଥିଲା। ଛୋଟ ଦିନକୁ ବେଳ ତ ସେଇ ଲାଗେ ପଳଉଛି। ତାପରେ ପୁଅ ଆସି ପହଞ୍ଚିଥିଲା, ମା, ତୋର ସରିନି? ମୁଁ ଆଉ ଟିକେ ଅପେକ୍ଷା କର, ସରିଯିବ। ଅଣ୍ଡାକୁ ଚୋପା ଛଡେଇ ଦେଇକି ମଝିରୁ କାଟି ଦେଇ ତା ଦେହରେ ମସଲା ମୁଁ ଦେଇ ଦେଇଥିଲି। ଶୀତ ଦିନେ ତ ଛଣା ଛଣି ହଉ ଯାହା ହଉ, ଟିକେ ଖାଇବାକୁ ଭଲ ଲାଗେ। ଆଉ ଟିକେ ଗରମ ପଡିଗଲେ ଆଉ ତ ଖାଇବାକୁ ବିଲକୁଲ ଇଚ୍ଛା ହବନି। ଆଚ୍ଛା ସାଙ୍ଗମାନେ, ଘରେ କେବେ ଟମାଟୋ ଚପ୍ ବନେଇ ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ କମେଣ୍ଟ କଲେ ତା ରେସିପି ମୁଁ ନିଶ୍ଚୟ ଆଣିବି। ଶୀତ ଦିନେ ଦେଶୀ ଟମାଟୋ ଛୋଟ ଛୋଟ, ସେଇଥିରେ ଯଦି ଟମାଟୋ ଚପ୍ ହୁଏ ନା, ଭାରି ଭଲ ଲାଗେ। ଏପଟେ ମୋର ରେଡି ହେଇଥିଲା ମସଲା ଦିଆ ଗୋଟା ଅଣ୍ଡା ଚପ୍। ଛଣାଛଣି ସରୁ ସରୁ ପୁଅ ଆସି ପହଞ୍ଚିଗଲା। ଗୋଟେ ନେଇ ଖାଇଦେଇଥିଲା, ମା, ବଢିଆ ହେଇଛି। ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।